ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ, ସମ୍ବଲପୁରରୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ବର୍ତ୍ତମାନ, ଶ୍ରୀ ଜୟନାରାୟଣ ମିଶ୍ର ଆଜି ଯେଉଁ ତାଙ୍କର ବକ୍ତବ୍ୟ ରଖିଛନ୍ତି, ମୁଁ କେବଳ ଏତିକି କହିବି ଦଳ ତରଫରୁ ଯେ ସିଏ ପ୍ରଶ୍ନ ଉଠେଇଛନ୍ତି ଓଡ଼ିଶାର ଅଖଣ୍ଡତା ଉପରେ ଏବଂ ଓଡ଼ିଶାର ଅସ୍ମିତା ଉପରେ। ଏପ୍ରିଲ 1, 1936ରେ ଭାଷା ଭିତ୍ତିରେ ଗଠନ ହୋଇଥିବା ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। 2036ରେ ଆମେ ପାଳନ କରିବା 100 ବର୍ଷ ପୂର୍ତ୍ତି ହେବ, ଆମର ସ୍ୱାଧୀନ ଓଡ଼ିଶା ଗଠନ ହେବାର 100 ବର୍ଷ ପୂର୍ତ୍ତି ହେବ। ଆମେ ଖାଲି ଏତିକି କହି ରଖିବାକୁ ଚାହୁଁ, ଏହି ସମୟରେ ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟ ବିକଶିତ ଓଡ଼ିଶା ପାଇଁ ନୁହେଁ, ବିଖଣ୍ଡିତ ଓଡ଼ିଶା ପାଇଁ ଉଦ୍ଦିଷ୍ଟ ବୋଲି ଆମେ ଭାବୁଛୁ। ଯେଉଁ ମନ୍ତବ୍ୟ ଦେଇଛନ୍ତି, କେବଳ ଏତିକି କହିହେବ ଯେ ଗୋଟେ ବିଖଣ୍ଡିତ ଓଡ଼ିଶା ପାଇଁ ଅବହେଳିତ ହୋଇ ଏ ଷ୍ଟେଟମେଣ୍ଟ ସିଏ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ କିଛି ସ୍ପଷ୍ଟୀକରଣ ଆମକୁ ଦରକାର। ଯେଉଁ ଦଳ ଓଡ଼ିଆ ଅସ୍ମିତା ଉପରେ ଏତେ ପ୍ରଶ୍ନ କରୁଥିଲେ, ଏତେ କଥା କହୁଥିଲେ, ଏତେ ବକ୍ତବ୍ୟ ରଖୁଥିଲେ, ଆଜି ଭାରତୀୟ ଜନତା ପାର୍ଟି ଗୋଟେ ଦଳ ହିସାବରେ ଏ ଯେଉଁ ଷ୍ଟେଟମେଣ୍ଟ ଦିଆଗଲା ଶ୍ରୀ ଜୟନାରାୟଣ ମିଶ୍ରଙ୍କ ଦ୍ୱାରା, ତାକୁ ସମର୍ଥନ କରୁଛନ୍ତି କି ନା, ସ୍ପଷ୍ଟୀକରଣ ଆସିବା ଦରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଯିଏ ଓଡ଼ିଆ ଅସ୍ମିତାର କଥା ଛୋଟିଆ ଛୋଟିଆ ଜିନିଷରେ ମଧ୍ୟ କହୁଛନ୍ତି, ଯେ ଏଇ ଯେଉଁ ବକ୍ତବ୍ୟ ରଖିଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର, ତା ଉପରେ ସିଏ ସହମତ ଅଛନ୍ତି କି ନା। ଯୋଉଠି ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାର ସୀମା ଥିଲା ବୋଲି ପ୍ରତ୍ୟେକ ଓଡ଼ିଆ ଗର୍ବିତ ଥିଲା, ଆଜି ପ୍ରଶ୍ନ ଉଠେଇଛନ୍ତି ଆସେମ୍ବଲି ଯେତେବେଳେ ସେସନରେ ଅଛି, ବିଧାୟକ ଜଣେ ସିଏ ଆଜି ପ୍ରଶ୍ନ ଉଠେଇଛନ୍ତି ସମ୍ବଲପୁର ଠାରେ, ଯୋଉ ପ୍ରଶ୍ନ ତାଙ୍କ ନିଜ ଉପରେ ଆସୁଛି ବୋଲି ଆମର ମନେ ହୁଏ, ଯୋଉଠି ସିଏ ପ୍ରଶ୍ନ କରିଛନ୍ତି ତାଙ୍କରି ଓଡ଼ିଆ ଅସ୍ମିତା ଉପରେ। ଆମେ ଆଶା କରିବା ଏଇ ଯୋଉ ବିଭାଜନକାରୀ ବକ୍ତବ୍ୟ ବା ମନ୍ତବ୍ୟ, ୟା ଉପରେ ଜୟନାରାୟଣ ମିଶ୍ର ନିଜେ ସ୍ପଷ୍ଟୀକରଣ ଦେବେ। ଆଉ ଯଦି ସେଇଟା ତାଙ୍କ ଦଳର ମତ ନୁହେଁ, ଆଉ ଯଦି ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ତାପରେ ସିଏ କ୍ଷମା ପ୍ରାର୍ଥନା କରିବେ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ। ଆମେ କେବଳ ଏତିକି ଭାବୁଛୁ, ଜଣେ ବ୍ୟକ୍ତି ବିଶେଷ ଓଡ଼ିଆ ଅସ୍ମିତା କହିକିରି ଯାହାର ଦଳ ପାୱାରକୁ ଆସୁଛି, ଯଦି ମନ୍ତ୍ରିମଣ୍ଡଳରେ ସ୍ଥାନ ଗୋଟେ ପାଇବା ପାଇଁ 7 ମାସରୁ ଡେରି ହେଇଗଲା, ସିଏ କ'ଣ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିଦେବେ? ଯଦି ତାଙ୍କର କିଛି ବ୍ୟକ୍ତିଗତ ଅସୂୟା ମନୋଭାବ ଥାଏ ଏବଂ ତାଙ୍କୁ ମନ୍ତ୍ରୀ କରା ନଯିବ ବୋଲି କିଛି ଉଦ୍ଦେଶ୍ୟ ଥାଏ, ଆମର ମନେ ହୁଏ ବୋଧ ହୁଏ ସେ ବାସ୍ନା ଜୟନାରାୟଣ ମିଶ୍ର ପାଇଲେଣି, ଯୋଉଥିପାଇଁ ଏ ବିଭେଦକାରୀ, ଏ ବିଷୋଦ୍ଗାର ଏବଂ ଏ କ'ଣ କହିବା, ଯୋଉଠି ଜାଣି ଶୁଣିକିରି କିଛି ଟିପ୍ପଣୀ ଦଉଛନ୍ତି ସେମାନେ ଓଡ଼ିଶା ଉପରେ, ଓଡ଼ିଶା ରାଜ୍ୟ ଉପରେ। ଆମେ ତ ଏତିକି ଆଶା କରିବା ଯେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ଜୟନାରାୟଣ ମିଶ୍ର ହଉ, ସେ ଯେତେ ଚେଷ୍ଟା କଲେ ବି ଓଡ଼ିଶାକୁ ସିଏ ଭାଗ ଭାଗ କରିପାରିବେ ନାହିଁ। ଆମେ ଆଶା କରିବା ଯେ ଦଳ ତାଙ୍କର ସ୍ପଷ୍ଟୀକରଣ ଦେବ। ଆମେ ଏଇଟା ମଧ୍ୟ ଆଶା କରିବା, ଓଡ଼ିଆ ଅସ୍ମିତାକୁ ଲୋକଙ୍କ ପାଖରେ କ'ଣ ସେମାନେ ଚେଷ୍ଟା କରୁଥିଲେ ଥଟ୍ଟା ପରିହାସ ହିସାବରେ କହିବା ପାଇଁ, ଯେ ଇଲେକ୍ସନ ଆଜି ସରୁ ସରୁ ଓଡ଼ିଶାକୁ କେମିତି ବିଭେଦ କରିବେ, ଓଡ଼ିଶାକୁ କେମିତି ଭାଗ ଭାଗ କରିବେ, ଜୟନାରାୟଣ ମିଶ୍ରଙ୍କର ମୁହଁରୁ ଭାରତୀୟ ଜନତା ପାର୍ଟି କହିବା ପାଇଁ ଉଦ୍ୟମ କରୁଛି କି? ଅନେକ ଅସୀମାୟିତ ପ୍ରଶ୍ନ ଅଛି। ଦଳ ତରଫରୁ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର, ଯୋଉଟା ଲାଗୁଛି ସେ ଜାଣିକିରି ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀଙ୍କ ଆଗରେ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମିଛ ନାଟକ।
ଓଡ଼ିଆ ଅସ୍ମିତା ନାଁରେ ଏଇଟା ଆଜି ଲୋକଙ୍କ ଲୋକଲୋଚନରେ ସ୍ପଷ୍ଟ ହେଇଗଲା। ଭାରତୀୟ ଜନତା ପାର୍ଟି ମଧ୍ୟ ୟା ପାଇଁ କ୍ଷମା ମାଗନ୍ତୁ। ବିଶେଷ କରି ମାନନୀୟ ମୁଖ୍ୟମନ୍ତ୍ରୀ ୟା ପାଇଁ କ୍ଷମା ମାଗିବାଟା ଅତ୍ୟନ୍ତ ଆବଶ୍ୟକ ବୋଲି ଆମେ ମନେ କରୁଛୁ। ପୁଣି ଥରେ ଏ ଷ୍ଟେଟମେଣ୍ଟକୁ ଆମେ ନିନ୍ଦା କରୁଛୁ।